ହାଇ ଫ୍ରେଣ୍ଡ, welcome କରୁଛି ବେଣା ଦୀପା ଓଡ଼ିଆ ବ୍ଲଗ୍। କ'ଣ ଆଉ ଏବେ ଟିକେ ସକାଳୁ ମୁଁ ଟିକେ ସଜେଇ ହେଇଯାଇଛି। ଆଉ କ'ଣ, ଆଉ ଏଇଟା ମୋର ନୂଆ ଗୋଟେ ମାନେ ଗୋଟେ ନୋଜ୍ ରିଙ୍ଗଟେ ମୋର ଥିଲା, ଏଇଟା ପିନ୍ଧିଦେଇଛି। କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ। ଆଉ ଏଇଠି ମୋ ଝିଅ ଆଉ ଇଏ ବସିଛନ୍ତି ଖାଇବା ପାଇଁ। ସେମ୍ ଖାଦ୍ୟ କି ମନ ଲାଗିଛି ଦହି ପଖାଳରେ। କାଲି ଦହି ପଖାଳ, ଆଜି ଦହି ପଖାଳ। ବାକି ଆଜି ହେଲା ଗୋଟେ ଆର୍ଟ ହେଇଛି ପିଆଜ ତରକାରୀ, ଆଉ କିଛି ନାହିଁ। ଆଉ ମୁଁ ଗୋଟେ ନୂଆ ଷ୍ଟାଇଲ୍ର ବି ବ୍ଲାଉଜ୍ ପିନ୍ଧିଛି। ଆଉ ଆଜି ମୁଁ ଆପଣମାନଙ୍କୁ କିଛି ନୂଆ ଦେଖେଇବି। ଆଉ ଆମ ଗାଁ ଦୋଳ ପୂର୍ଣ୍ଣିମାକୁ ଆମେ ଯାଇଥିଲୁ, ଘରକୁ ଯାଇଥିଲୁ ବୁଲିବାକୁ। ଆଉ ସେଠୁ କ'ଣ କିଣିଲି କ'ଣ ନାହିଁ ଦେଖେଇବି। ଆଉ ମୁଁ ଯାହା ବି ଏଇ ମାସରେ ବି ଯାହା ସପିଂ କରିଛି ସେଇଟା ବି ଦେଖେଇବି। ଆଉ ଛୁଆମାନେ କିଛି କିଣିଛନ୍ତି, ଯାହା ବି କିଣିଛି ସବୁ ଆଜି ଦେଖେଇବି। ଆଉ ମୁଁ ଖାଇସାରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି କ'ଣ ଆଣିଛି କ'ଣ ନାହିଁ। ଆଉ କ'ଣ, ଇଏ ଡ୍ୟୁଟି ଯାଇସାରିଲେ ଯାଇକିନା ମୁଁ କରିବି ଯାହା କରିବା କଥା। ଧନ, ତୁ ଖାଇଦେ। ଆଉ ସବୁ କିଛି ଦେଖେଇବି। ହଁ, ଏଇଠି ଆମ ଛୋଟ ଦିଅର। ଆମେ ସକାଳୁ 2 ଜଣ ସାରା ପଖାଳ ଖାଇବୁ, ପିଆଜ ତରକାରୀ। ଦେଖନ୍ତୁ ଆମ ଆଡ଼େ ତରକାରୀ କେମିତି କି ପାଣି, ଫେମସ୍ ତରକାରୀ। ଆଉ ଚାଲନ୍ତୁ ଖାଇବା। ଆଉ ଆପଣମାନଙ୍କୁ ମୁଁ କହୁଥିଲି ମୁଁ ଦେଖେଇବି ଯାହା ଆଉ କିଛି ଦୋଳ ପୂର୍ଣ୍ଣିମାରୁ କିଛି ଆଣିଛି, କିଣିକିନା ଆଣିଛି, ଆଉ ମାର୍କେଟରୁ କିଛି ସପିଂ କରିକିନା ଆଣିଛି, ମୁଁ ଦେଖେଇବି। ଆଉ ଚାଲନ୍ତୁ ମୁଁ ଦେଖାଉଛି। ଫାଷ୍ଟ ଷ୍ଟାର୍ଟ କରୁଛି ଚୁଡ଼ିରୁ। ଆଉ ଏଇଟା ହେଲା ଆମ ଦୀପା ପାଇଁ ଚୁଡ଼ି। କେମିତି ହେଇଛି ନିହାତି କହିବେ, ଆଉ କେତେ ପ୍ରାଇସ୍ ବି କହିବେ। ବହୁତ ମଲ୍ଟି କଲର୍ଟା, ଯେକୌଣସି ଶାଢ଼ୀ ସାଙ୍ଗରେ ପିନ୍ଧିଲେ ବି ବହୁତ ଭଲ ଲାଗିବ। ବେବି, ପାଟି କରନି ଟିକେ। ଆଉ ସେମ୍ କଲର୍ର ମୋ ପାଇଁ ମଗେଇଛି, 2 2 2 4 ନା କେତେ, 2 4 ଗୋଟେ। କେମିତି ଲାଗୁଛି ନିହାତି କହିବେ। ଆଉ କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ। ମୋତେ ବହୁତ ଭଲ ଲାଗୁଛି। ଆଉ ଡ୍ରେସ୍ରେ ବି ପିନ୍ଧିଲେ ବହୁତ ଭଲ ଲାଗିବ, ଆଉ ଶାଢ଼ୀରେ ବି ପିନ୍ଧିଲେ ବହୁତ ଗର୍ଜିୟସ୍ ଲାଗିବ, ମଲ୍ଟି କଲର୍ ଯେହେତୁ। ଆଉ ଏଇଟା ଗୋଟେ, ଏଇଟା ମୋତେ ବହୁତ ପସନ୍ଦ ଲାଗିଲା। ଏଇଟା ଦେଖୁ ଦେଖୁ ମୋତେ ବହୁତ ପସନ୍ଦ ଲାଗିଛି। ଆଉ ଏଇଟା ଗୋଟେ ଚୁଡ଼ି ଆଣିଛି, ପିନ୍ଧିକିନା ଦେଖି ଦେଉଛି, ଦେଖନ୍ତୁ। ଆଉ କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ, ଆଉ କେତେ ପ୍ରାଇସ୍ ସବୁରା କହିବେ। ଆଉ ନାଇଁ, ଆପଣ ଆଉ ଜାଣିଥିବେ, ଯେହେତୁ ଦୋଳ ପୂର୍ଣ୍ଣିମା ଯେହେତୁ ମାନେ ଯାତ୍ରାରେ, ଯାତ୍ରା କିମ୍ବା ଯେଉଁଠି ଯାତ୍ରା ବି ପଡ଼େ, ଆଉ ସେଇଟା ବହୁତ କମ୍ ବଜେଟ୍ରେ ମିଳିଯାଏ, ଚୁଡ଼ିଠୁ ଆରମ୍ଭ କରି ସବୁ ମିଳିଯାଏ। ଆଉ ଏଇଟା ହେଲା ମେରୁନ୍ କଲର୍ଟା, ଆଉ ବହୁତ ଭଲ ଲାଗୁଛି। 2 2 ସାଇଜ୍ର ବହୁତ କଷ୍ଟରେ ମିଳିଲା, କାରଣ ମୁଁ ଡେଲି ୟୁଜ୍ କଲେ ମୋତେ ଲୁଜ୍ ପିନ୍ଧିଲେ ମୋତେ ଭଲ ଲାଗେନି, ଟିକେ ଫିଟିଂ ପିନ୍ଧିଲେ ହାତକୁ ଭଲ ଲାଗେ। ଆଉ ଏଇଟା ହେଲା 2 2ର, ଆଉ ବହୁତ ଭଲ ଲାଗୁଛି ଏଇଟା ବି। ଆଉ ତାପରେ ଝିଅ 2 ଜଣଙ୍କ ପାଇଁ ନେଇଛି, ଏଥିରୁ ଗୋଟେ, ଏଥିରୁ ଗୋଟେ, ମାନେ ବ୍ରେସଲେଟ୍ ଟାଇପ୍ର, ଚୁଡ଼ି ଟାଇପ୍ର, ବହୁତ ସୁନ୍ଦର ବି ଲାଗୁଛି। ଆଉ କେତେ ପ୍ରାଇସ୍ ନାହିଁ, ଏଇଟା ଟିକେ ଇଏ ଥିଲା, ବାକି ଆମେ ବାର୍ଗେନିଂ କରିକିନା ନେଇ ଆସିଲୁ। ଯେହେତୁ ସ୍ତ୍ରୀମାନେ ଯାଉଛନ୍ତି, ଯେହେତୁ ମାନେ ଆମେ ଲେଡ଼ିଜ୍ ମାନେ ଗଲେ ତ ଜାଣିଥିବେ ମାନେ କେମିତି କମ୍ ପ୍ରାଇସ୍ରେ କେଉଁଠି ମିଳିବ, ଶସ୍ତାରେ ଉଠେଇ ଆଣିବା, ସେଇ ଗୁଣଟା ଆମମାନଙ୍କର ଅଛି ସମସ୍ତର। ଆଉ ଏଇ ଦୁଇଟା ଝିଅଙ୍କ ପାଇଁ। ଆଉ କିଛି ରବର ବ୍ୟାଣ୍ଡ ବି ଆଣିଥିଲି, ବହୁତ ଶସ୍ତାରେ ମିଳିଗଲା। ଆଉ ଏଇଟା ଝିଅ ଯେତେବେଳେ ଡ୍ୟାନ୍ସ କରି ଯାଉଛି, ତାର ଏମିତିରେ ନଥିଲା, ମାର୍କେଟରେ ବି ଦେଖିବାକୁ ଖୋଜିଲି ଯେ ମିଳିଲାନି। ଏଇଟା ଗୋଟେ ମିଳିଲା, ଏଇଟା ବି ନେଇ ଆସିଲି। ବହୁତ ସବୁରା ଶସ୍ତା। ଆଉ ଏଇ କ୍ଲିପ୍ ଦୁଇଟା ଟିକେ ହେଭି, ମୋତେ ଟିକେ ଲାଗିଲା ହେଭି ଟିକେ ଲାଗିଲା, ଟିକେ ଅଧିକ ଲାଗିଲା। ଏଇ ଦୁଇଟା କ୍ୟୁଟ୍ କ୍ୟୁଟ୍ କ୍ଲିପ୍, କେତେ ସୁନ୍ଦର ହେଇଛି, କ୍ୟୁଟ୍ କ୍ୟୁଟ୍। ଆଉ ଗୋଟେ ଟିକିଲି ମାର୍କେଟରୁ ଆଣିଥିଲି। ଆଉ ଏଇ ବାନାନା କ୍ଲିପ୍ଟା ବି ମାର୍କେଟରୁ ଆଣିଥିଲି। ଆଉ ଏମିତି କଲରଫୁଲ୍ ବିନ୍ଦି ମୋତେ ଲଗେଇବାକୁ ମୋତେ ବହୁତ ପସନ୍ଦ। ଆଉ ମାର୍କେଟରେ ମିଳେନି ଏଇଟା, ମାନେ କ'ଣ କେବିନ୍ ମାନଙ୍କରେ ମିଳେ। ମୁଁ କେବିନ୍ ମାନଙ୍କକୁ ବି ଯାଏ ଯିବିନି, ମାନେ ଗଲେ ବି ମାନେ କେଉଁଠି ଥିବ କେଉଁଠି ନଥିବ। ଆଉ ସେଇଥିପାଇଁ ଯାତ୍ରା ହିଁ ମିଳିଥିଲା, ମୁଁ ନେଇ ଆସିଛି ଦୁଇ ତିନିଟା ଖଣ୍ଡେ।
ଆଉ ମାମା, ଆଉ ମୁଁ ଏବେ ଫ୍ଲିପକାର୍ଟରୁ ମଗାଇଥିଲି, ଅଫର୍ ଥିଲା, ମାମା ଅର୍ଥର ଅନିଅନ୍ ହେୟାର୍ ସିରମ୍। ଆଉ ଏଇଟା ବହୁତ ଭଲ ପଡ଼ିଛି। ଆଉ ତା ସ୍ମେଲଟା ଟିକେ ମୋତେ ଲାଗୁଛି, ଆଉ ମାନେ ଆଉ କାହା କଥା ମୁଁ କହିପାରିବିନି, ମୋତେ ଲାଗୁଛି ଟିକେ ହେଭି କଡ଼ା, ଯେହେତୁ ମୁଁ ପୁରା ଲାଇଟ୍, ପୁରା ପରଫ୍ୟୁମ୍ ପକାଇଲେ ବି ପୁରା ଲାଇଟ୍ ପକାଏ। ଆଉ ମୋତେ ଟିକେ ମାନେ ଯେତେବେଳେ ଲଗାଉଛି, ପୁରା ମାନେ ଘରଠୁ ଆରମ୍ଭ କରି ଦୁଆର ଯାଏ ପୁରା ସ୍ମେଲ୍, ମାନେ ବହୁତ ସୁନ୍ଦର ସ୍ମେଲ୍ ହେଉଛି। ଆଉ ମୋତେ ଟିକେ ହେଭି ଲାଗୁଛି, ଯେହେତୁ ଅନିଅନ୍ ଇଏ ଅଛି, ସେଇଥିପାଇଁ ଟିକେ ବୋଧେ ଇଏ। ଆଉ ପ୍ଲାଷ୍ଟିକ୍ ମାନେ ବଟଲଟା ବି ବହୁତ ଭଲ, ମାନେ ସବୁଆଡ଼କୁ ଭଲ। ଆଉ ଜାଣିଥିବେ, ମାମା ଅର୍ଥର ସବୁ ପ୍ରଡ଼କ୍ଟ ବହୁତ ଭଲ। ଆଉ ଆପଣମାନେ ବି ୟୁଜ୍ କରନ୍ତୁ ଆଣିକିନା। ଆଉ ଏଇଟା ଆମ ଦୀପା ମଗେଇଥିଲା ଲିବନର। ଆଉ ଏଇଟା ବି ବହୁତ ଭଲ। ଆଉ ଆର ସ୍ମେଲଟା ମୋତେ ବହୁତ ବହୁତ ଭଲ ଲାଗିଲା। ଆଉ ମାମା ଅର୍ଥର ମୁଁ ଲଗେଇଥିଲି 2-3 ଥର, ବାକି ଆଜି ଲଗେଇନି। ଆଜି ମୁଣ୍ଡ ଧୋଇଛି, ଆଜି ଲଗେଇନି। ବାକି ଭଲ ଲାଗୁଛି ଚୁଟି। ବାକି ମୋ ଚୁଟିର ପୁରା ଝାଡ଼ୁ ଭଳିଆ ହେଇଗଲାଣି, ସେଇଥିପାଇଁ ମୁଁ ନହେଲେ ମୁଁ ସିରମ୍ କେତେବେଳେ ଲଗାଏନି। ମୋ ଚୁଟିକୁ ମୁଁ ଇଏ ବହୁତ ଇଏ କରେ। ମୁଁ ସିରମ୍ ଫିରମ୍ କିଛି ଲଗାଏନି। ମୁଁ ଏବେ ଫାଷ୍ଟ, ମାନେ ଫାଷ୍ଟ ଟାଇମ୍ ନୁହଁ, ମୁଁ ଆଣିନା ଏବେ ଲଗେଇଲି। ନହେଲେ ମୁଁ ଲଗାଏ, ବାକି ଯେ ଯେଉଁଦିନଠୁ ମୋ ଚୁଟି ଟିକେ ଲମ୍ବା ହେଇଗଲାଣି, ମୁଁ ଚୁଟି ଜମା ଲଗାଏନି। ଆଉ ଆ ସ୍ମେଲ୍ ଭଲ, ଆ ସ୍ମେଲ୍ ବି ଭଲ। ବାକି ମୋତେ ଇଏ ଟିକେ, ମୋତେ ଟିକେ ଖାଲି କଡ଼ା ଲାଗୁଛି, ବାକି ନହେଲେ ଆଉ ସବୁ ଠିକ୍ ଅଛି। ବହୁତ ସୁନ୍ଦର ସ୍ମେଲ୍। ଆଉ କ'ଣ? ଆଉ ଝିଅ ଦୁଇ ଜଣଙ୍କ ପାଇଁ ବହି ଆଣିଛି। ଏଇଟା ମୋ ପୁଚୁ ପାଇଁ ବହି। ଏଇଟା ସବୁ ମାନେ ବର୍ଣ୍ଣମାଳା, ଅ ଆ ସବୁ ଏଇଥିରେ ଅଛି, ଛୋଟ ପିଲା ଯେହେତୁ ଶିଖିବ। ଆଉ ଏଇଥିରେ ମୋ ଗୁଗୁର ଇଂରାଜୀ ଶିକ୍ଷା, ମାନେ ଏଇଟା ମାନେ ସବୁ ଅଛି, ଆପୁଲଠୁ ଆରମ୍ଭ କରି ସବୁ ଅଛି। କେଉଁଠି କ'ଣ ଲାଗିବ, this that ସବୁ ଲାଗିବ। ଆଉ ଏଇଗୁଡ଼ା ଲେଟର୍ ସବୁ, ଛୋଟ ଛୋଟ ଲେଟର୍ ସବୁ ଆଣିଛି, ଛୋଟ ଛୋଟ ଲେଟର୍ ସବୁ ଆଣିଛି। ଆଉ ଗୋଟେ ବାଘ, ଗୋଟେ ହରିଣ ଗୋଟେ ମୁଁ ପିକ୍ ଲଗେଇଦେବି, ଆପଣମାନେ ଦେଖିନେବେ। ଆଉ 2 ହଳ ଚପଲ ଆଣିଥିଲି ମୋ ପାଇଁ, ଗୋଟେ ସ୍ୟାଣ୍ଡେଲ୍ ଆଣିଥିଲି, ଆଉ 2 ହଳ ଫ୍ଲାଟ୍ ଆଣିଥିଲି। ଏମିତି କିଛି ମୁଁ ରଖିଦେବି, ପିକ୍ ରଖିଦେବି, ଆପଣମାନେ ଦେଖିନେବେ। ଆଉ ବ୍ଲଗ୍ସଟି ବହୁତ ବଡ଼ ହେଇଯାଉଛି। ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ କ'ଣ? ଆଉ କିଛି ନାହିଁ। ଆଉ ଏତିକି ଜିନିଷ, ଏତିକି ହିଁ କିଣିଥିଲି, ଆଉ କିଛି କିଣିନି ଏଇଥରକା। ଆଉ ଯଦି ବ୍ଲଗ୍ସଟି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍। ହଁ, ଆଉ ଯଦି ମାମା ଅର୍ଥର ଆଣିବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଯାଇ ନେଇ ଆସନ୍ତୁ। ବହୁତ ମାନେ ଏବେ ଅଫର୍ ଚାଲିଥିଲା, ଏବେ ଦେଖିନି ମୁଁ ଆଉ। ମାମା ଅର୍ଥର ବହୁତ ଭଲ, ଆକ୍ଚୁଆଲି କମ୍ ପ୍ରାଇସ୍ରେ ମିଳିଗଲା, ମୁଁ ନେଇ ଆସିଛି ସେଇଟା। ଆଉ ଚାଲନ୍ତୁ, ଆଉ ବ୍ଲଗ୍ସଟି ଲମ୍ବା ନ କରି ଏଇଠି ଏଣ୍ଡ କରୁଛି। Bye bye.